ଶୁଣ, ମମ୍ ଆଉ ଡାଡ୍ ଯାହା ବି କିଛି କହିବେ, ତମେ ତାଙ୍କ କଥା ଧରିବନି। ଯେହେତୁ ଆମେ ଅଜାତିରେ ବାହା ହେଇଛେ, ମାନେ ଟିକେ ଆମ କଥା ଆମକୁ ଆକ୍ସେପ୍ଟ କରିନପାରନ୍ତି। ତ ମୁଁ ଏକ୍ସପେକ୍ଟ କରିବି କି ତମେ ଟିକେ ଆଡ଼ଜଷ୍ଟ କରିବ ନା କ'ଣ କହୁଛ?
Don't worry, ମୁଁ ନିହାତି ଆଡ଼ଜଷ୍ଟ କରିବି।
ଠିକ୍ ଅଛି।
ହରେ ରାମ ହରେ କୃଷ୍ଣ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ ରାମ।
ଇଏ ମୋ ଜେଜେମା। ପ୍ରଣାମ କର।
ସଲାମ ଆଲାଇକୁମ।
ଆରେ ଟୋକା, ଏଇ ଝିଅଟି କିଏ କିରେ?
ମା, ମୁଁ ୟାଙ୍କୁ ବାହା ହେଇକି ଆସିଛି। ଇଏ ହେଉଛନ୍ତି ଆଜିଠୁ ମୋ ସ୍ତ୍ରୀ।
ଏ ଝିଅଟି କୋଉଠାର?
ଇଏ ହେଉଛନ୍ତି ମୋ କ୍ଲାସମେଟ୍ ଆଉ ଇଏ ହେଉଛନ୍ତି ମୁସଲିମ ସମ୍ପ୍ରଦାୟ।
ଇଏ ମା, ଏ ମୁସଲିମ ଝିଅ! ଇଏ ମା, ଏ ମୁସଲିମ ଝିଅ ଗଲା ଲୋ, ଜାତି କିରିୟା ସବୁ ବୁଡେଇ ଦେଲା। କଣ କଲା ଓ କୋଉଆଡେ ଯିବି? ଜାତି କୁରିଆ ବୁଡେଇ ଦେଲା, ମୁସଲିମ ଝିଅଟାକୁ ଆଣିକିରି ହିନ୍ଦୁ ଘରେ ପୁରେଇ ଦେଲା। କଣ କରିବି ଲୋ ଝିଅ? ମୋ ପୁଅ ଗୋଟେ ଆଣିଛି ଏରି ଲୋ ଝିଅ, ମୁସଲିମ ଝିଅଟେ।
ଚନ୍ଦନ, ଏ କଥା କଣ ସତ? ଆଇ ଯାହା କହୁଛି? ଆରେ, ସେ ଝିଅଟା ମୁସଲିମ ଝିଅଟା?
ହଁ ମା, ଆଇ ମା ଯାହା କହୁଛି ସେଟା ସମ୍ପୂର୍ଣ୍ଣ ସତ୍ୟ। ମୁଁ ୟାକୁ ମ୍ୟାରେଜ କରିଛି।
ତା ମାନେ ତୁ ମୁସଲିମ ଝିଅଟାକୁ ବାହା ହେଇଛୁ? ମୋର କାୟା ବୁଡଉଛୁ?
ମ୍ୟାଡ଼ାମ, ପ୍ରଣାମ।
ଏ, ଛୁଅନି ମତେ, ଶୀଘ୍ର ମୋ ଘରୁ ବାହାର।
କଣ କହୁଛନ୍ତି? ସେ ମୁସଲିମ ବୋଲି କଣ ତାର ସମାଜରେ ବଞ୍ଚିବାର ଅଧିକାର ନାହିଁ? ସେ ବି ଗୋଟେ ମଣିଷ ମା, ଏମିତି କଣ କହୁଛନ୍ତି?
ଆରେ, କଣ ହେଲା? କାହିଁ ଏତେ ଜୋର ପାଟି କରୁଛ?
ତମ ସୁଯୋଗ୍ୟ ସନ୍ତାନ।
କଣ ହେଲା? ମୁସଲିମ ଜାତିର ଝିଅକୁ ଆଣିକି ମୋ ଘରେ ପୁରେଇଲାଣି।
କଣ ହେଲା? କଣ ହେଲା ତମର? କଣ ହେଲା? ଏ ମା, କଣ ହେଲା? ପଡି ଯାଉଛନ୍ତି। ଛୁଅନି। କଣ ହେଲା?
ସାଇଟ୍ ହେଇଯାଆନ୍ତୁ।
ଏ, ତୁ ଛୁଅନି, ଛୁଅନି ତୁ।
ଦୟାକରି ମା, ମୁଁ ଆପଣଙ୍କ ହାତ ଧରୁଛି, ଆପଣ ଟିକେ ସାଇଡ୍ ହୁଅନ୍ତୁ।
ଏ ଅଲକ୍ଷ୍ୟ।
ମା, ତାକୁ ଟିକେ ସାଇଡ ହେଇଦେ, ସାଇଡ। ତାକୁ ସେ କଣ କହୁଛି ଟିକେ ଶୁଣ।
ଦେହ ଟିକେ ଭଲ ଲାଗୁଛି? କଣ ହେଲା?
ମା, ଆମେ ଏଥର ଯାଉଛୁ ମା। କାହିଁକି ଏ ଅଜାତିର ଝିଅକୁ ଏ ଘରେ ରଖିକି ଇଜ୍ଜତ ସାରିବୁ ତୋର? ଚାଲ, ଆମେ ଯିବା।
ମାରେ, ସତରେ କଣ ତୁ ଘର ଛାଡି ପଳେଇବୁ? ମତେ କ୍ଷମା ଦବୁନି? ତୋ ଯୋଗେ ଆଜି ମୁଁ ଶଙ୍ଖା ସିନ୍ଦୁର ଫେରି ପାଇଲି। ମତେ କଣ ତୁ କ୍ଷମା ଦବୁନି? ତୋ ମା ହେଇଥିଲେ କଣ ଏତିକି କରିପାରିନଥାନ୍ତୁ?
କୁହନ୍ତୁନି ମା, ମା ସବୁବେଳେ ହିଁ ମା।
ଦେଖିଲେ ତ, ମୋ ସ୍ୱାମୀର ଜୀବନ ଏଇ ଅଜାତି ଝିଅ ଯୋଗେ ଫେରି ପାଇଲି। ଦୟାକରି ଜାତି ଅଜାତି ଭେଦଭାବ କିଛି ବି ରଖନ୍ତୁ ନାହିଁ।